ପଛପଟେ ହେଉଛି ସେ ବରକୋଳି ଦୋକାନ, ଏ ସରି ସରି, ବରକୋଳି ଗଛ। ସେଠୁ ସମସ୍ତେ ଟେକା ମାଇଲେ। ଯେତେବେଳେ ପିଲା ଟେକା ମାଇଲେ, ଗୋଟେ ଟେକା ଯାଇକି ତାଙ୍କ ଘରେ ପଇଲା। ଆମେ ଦର୍ଶକ ବନ୍ଧୁ ସେଇ ସାବୁନ କ୍ୟାସ୍ରେ ଆମେ ଇଟା ପକାଉ। ମୁଁ ସମସ୍ତଙ୍କୁ ମାନେ ମୋଟିଭେସନ୍ ଦେବି, ସମସ୍ତଙ୍କୁ ଏନକରେଜ୍ କରିବି, ଆରେ ଚାଲ ଆମେ କରିବା, ଆମେ ଗୋଟେ ବି ମେହନତ କରିବା, ସମସ୍ତେ ମିଶିକିରି କଲେ ଭଲ ହେବ। ଆମେ ଇଟା ପକେଇଦେଲୁ, ଇଟା ପକେଇଦେଲୁ, ପ୍ରାୟତଃ ହେଇଗଲା 200 300 ଭଳିଆ ଇଟା ଏମିତି ହେଇଗଲା। ଇଟା ଭାଟିରେ ଯେଉଁଦିନ ନିଆଁ ଲାଗିବ, ସେଦିନ ପୂଜା ହୁଏ, ଯେତେବେଳେ ଟିକେ ଭୋଗ ଲାଗିବ। ସେଥିପାଇଁ ଆମ ସାଙ୍ଗ ଥିଲା ପପୁ, ସିଏ ବ୍ରାହ୍ମଣ, ଆମେ ତାକୁ ଡାକିବୁ, ଏ ଇଟା ଭାଟି ଲଗିଆ ହେବ, ପୂଜା ଭଲସେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ସାଙ୍ଗର ଯେଉଁ ମୁଣ୍ଡ ଫାଟିଥିଲା ତାରି ଉପରେ କହିଥିଲି। ଆଜି ଦର୍ଶକ ବନ୍ଧୁ ଆଉ ଗୋଟେ ଘଟଣାଟା ମୁଁ ଆପଣମାନଙ୍କ ପାଖରେ ରଖିବି। ଦର୍ଶକ ବନ୍ଧୁ, ମୁଁ 3-4 ବର୍ଷର ହୋଇଥାଏ, 3-4 ବର୍ଷ ନୁହଁ, 3-4 ବର୍ଷ ହେଲେ କ'ଣ ଚାଲିକି ଯାଇପାରିବ, ମୋ କାହିଁ ମନେ ପଡ଼ୁନି। ହାର୍ଡ଼ଲି ହେବ ଦର୍ଶକ ବନ୍ଧୁ ଦ୍ୱିତୀୟ ତୃତୀୟରେ ପଢ଼ିଲା ବେଳେ ଏଇ ସମୟରେ ଦର୍ଶକ ବନ୍ଧୁ ବରକୋଳି ହେଇଥାଏ। ଆଉ ପ୍ରାୟତଃ ଦେଖିବେ ଯାହା ବାରିରେ ବରକୋଳି ହୋଇଥାଏ, ସେମାନେ କାହାକୁ ମାନେ ଅଲଗା ଲୋକଙ୍କୁ ଖାଇବାକୁ ଦିଅନ୍ତିନି, ପାଟି କରନ୍ତି ସବୁବେଳେ। ସେଇଠୁ ଆମ ଗାଁରେ ମଧ୍ୟ ଗୋଟେ ବରକୋଳି ଗଛ ଥିଲା। ସେ ତାଙ୍କ ହେଲା ଭାବି ମାର ବରକୋଳି, ଭାବି କ୍ଷେତ୍ରା ଯେ ତାଙ୍କରି ଥିଲା। ସେଇଠୁ ଦର୍ଶକ ବନ୍ଧୁ ମୋଠୁ ଟିକେ ବଡ଼ ପିଲା ସବୁ ଯାଇଛନ୍ତି, କିଏ କିଏ ସବୁ ଯାଇଛନ୍ତି, ମୁଁ ପୁରା ଛୋଟ ଦ୍ୱିତୀୟ ତୃତୀୟରେ ପଢ଼ୁଛି, ଗୁଡ଼ୁ ବି ଯାଇଛି, ଆଉ ଏମିତି ସବୁ ଆମେ ଦର୍ଶକ ବନ୍ଧୁ ଯାଇଛୁ। ତ ଦର୍ଶକ ବନ୍ଧୁ ସମସ୍ତେ ଯାଇଛୁ। ଆଉ ତାପରେ କ'ଣ ହେଲା, ସମସ୍ତେ ଲୁଚି ଲୁଚି ତାଙ୍କ ଦର୍ଶକ ବନ୍ଧୁ ଘର ପଛପଟେ ହେଉଛି ସେ ବରକୋଳି ଦୋକାନ, ଏ ସରି ସରି, ବରକୋଳି ଗଛ। ତାପରେ ସେଠୁ ସମସ୍ତେ ଟେକା ମାଇଲେ। ଯେତେବେଳେ ପିଲା ଟେକା ମାଇଲେ, ଗୋଟେ ଟେକା ଯାଇକି ତାଙ୍କ ଘରେ ପଇଲା। ଘରେ ଯେତେବେଳେ ପଡ଼ିଲା, ସେ ଭାବି ମା କ'ଣ କରିଛି, ମୋ ସାଙ୍ଗସାଥିରେ ଯିଏ ସବୁ ଯାଇଥିଲେ ତାଙ୍କର ଏ କଥା ମନେ ଥିବ କି ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ମୋର ମନେ ଅଛି ସତ କଥା। ସେ ଭାବି ମା କ'ଣ କଲା, ସେପଟୁ ହେ ହେ କହିକିରି ଡାଇରେକ୍ଟ ଦର୍ଶକ ବନ୍ଧୁ ତା ସେପଟୁ ମାନେ ପଛପଟେ ଯେ ହେଲେ ସେ ପାଣି ପକେଇଲା ଦର୍ଶକ ବନ୍ଧୁ। ତାପରେ ଯେତେବେଳେ ପାଣି ପକେଇଛି, ଇଏ ସବୁ ପିଲା କିଏ କୁଆଡ଼େ ଦୌଡ଼ିଲେ। ହେଲେ ଦର୍ଶକ ବନ୍ଧୁ ମୁଁ ଆଉ ଘରକୁ ଯିବାକୁ ବାଟ ପାଇଲିନି। ସତ କହୁଛି, ମୁଁ ସେ ପିଲାଙ୍କ ହାତରେ ଆସିଥିଲି, ପୁରା ଛୋଟ ହେଇଥିଲୁ, ଦ୍ୱିତୀୟ ତୃତୀୟରେ ପାଠ ପଢ଼ୁଛୁ। ଘରକୁ ମୁଁ ଆଉ ଆସିପାରିଲି, ମୁଁ ଟୋଟାଲ ଓଦା। ସେ ଯେଉଁ ପାଣି ପକେଇଲା ତା ଭିତରେ ମୁଁ ପୁରା ଟୋଟାଲ ଓଦା। ସେଇଠୁ ଓଦା ହେଲା ଭିତରେ ସେଇଠୁ ମୁଁ ସେଠି କାନ୍ଦିଲି, ମୁଁ ଆଉ ଗଲିନି, ମୁଁ ଆଉ ଗଲିନି। ମୁଁ ସେଇଠୁ ସେଠି ଛିଡ଼ା ହେଇକି କାନ୍ଦିଲି। ତା କିଛି ସମୟ ପରେ ଆଉ ତ ସେଠି କେହି ନାହାନ୍ତି। ତା କିଛି ସମୟ ପରେ ଭାବି ମା ଆସିଲା। ତାପରେ ସିଏ ଆସିକି ଦେଖିଲା ବେଳକୁ ଯେତେବେଳେ ମୁଁ ଟୋଟାଲ ଓଦା, ସେଇଠୁ ଆଲୋ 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 ମୋ ପୁଅ ଏମିତି କହିକିରି ତାପରେ ଦର୍ଶକ ବନ୍ଧୁ ମୋତେ ନେଇକି ମାନେ ମୋତେ ପୋଛିଦେଲା। ଟୋଟାଲ ଉପରେ ମୁଁ ଓଦା ହେଇଯାଇଥିଲି, ଆଉ ମୋତେ ପୋଛିଦେଲା। ଏ କଥା ମନେ ପଡ଼ିଲା ବେଳକୁ ଦର୍ଶକ ବନ୍ଧୁ ବହୁ ପୁରୁଣା କଥା ଏଇଟା। ଆଉ ଏଇ ସମୟରେ ତ ପ୍ରାୟ ଆମେ ମାନେ ବର କୋଳି ଧରିଥାଏ ସମସ୍ତେ, କିଏ କାହା ବାଡ଼ିରୁ ଚୋରେଇକିରି ଆଣିଆଯାଏ। ଲୋକମାନେ ଯାହାର ପ୍ରାୟ ଅଧିକ ମାନେ ଗଛ, ଯାହାର ଗଛରେ ଅଧିକ ବରକୋଳି ହୋଇଥାଏ, ସେମାନେ ପ୍ରାୟତଃ ଗଛକୁ ଜଗିଥାନ୍ତି କାଳେ କିଏ ଖାଇଦେବ ବୋଲି। ଆଉ ଆମେ ପ୍ରାୟ ମାନେ ବରକୋଳି ଏଇ ସମୟରେ ଯେଉଁ କଟିଂ ବରକୋଳି ମଧ୍ୟ ବି କହନ୍ତି, ବରକୋଳିଠୁ ବଡ଼ ବଡ଼ ସେ ମଧ୍ୟ ସବୁ ଆସିଥାଏ। ଆଉ ଏଇ ସମୟରେ ଦର୍ଶକ ବନ୍ଧୁ ଇଟା ମଧ୍ୟ ପଡ଼ିଥାଏ। ମୋର ମନେ ପଡ଼ୁଛି ଆମର ଯେତେବେଳେ ଇଟା ପଡ଼ୁଥିଲା ଆମ ଗାଁ ଦଣ୍ଡାରେ, ସବୁ ଆସନ୍ତି ସେପଟୁ ନୟାଗଡ଼ ଭଦ୍ରକ ଆଡ଼ୁ ଲୋକ ଆସନ୍ତି କାମ କରିବା ପାଇଁ। ସେଇଠୁ ଦର୍ଶକ ବନ୍ଧୁ ସେମାନେ ଯେଉଁ କୁଡ଼ିଆ ଘର କରିଥାନ୍ତି, ସେମାନେ ଦର୍ଶକ ବନ୍ଧୁ ମାନେ ଅସ୍ଥାୟୀ ଘର କରିଥାନ୍ତି, ମାନେ ଯେତିକି ଦିନ ପାଇଁ ଆସନ୍ତି ଇଟା ପକାଇବା ପାଇଁ ସେତିକି ଦିନ ପାଇଁ ଅସ୍ଥାୟୀ ଘର କରିଥାନ୍ତି। ଆଉ ବଢ଼ିଆ ଲାଗେ ଦର୍ଶକ ବନ୍ଧୁ ତା ଭିତରେ ବସିବାକୁ ଶୀତ ଦିନେ, ଓହ ଆନନ୍ଦ ଲାଗିଥାଏ। ତାପରେ ସେ ସବୁ ଭଲ ଭଲ ଗପ କୁହନ୍ତି, ତାଙ୍କ ଗାଁରେ ସବୁ କେଉଁ ଟାଇପ୍ର ଚାଷ ବାସ ହୁଏ। ତାପରେ ଗୋଟେ ଭାଇ ଜଣେ ଆସିଥିଲେ, ସିଏ ଗୋଟେ ମାନେ ଯାଦୁ କେମିତି ଦେଖେଇଲେ ଆମକୁ, ମାନେ ଏଇ ଯେଉଁ କାର୍ଡ଼ରେ, ଚାଷ କାର୍ଡ଼ରେ ଆମକୁ ଯାଦୁ ଦେଖେଇଥିଲେ, ମନେ ଅଛି। ଦର୍ଶକ ବନ୍ଧୁ ଏଇ ଇଟା ପକାଇବା କଥାରୁ ମୋର ମନେ ପଡ଼ିଲା ଆମର ପିଲାଦିନର ଆଉ ଗୋଟେ ଭଲ କଥା। ଆପଣମାନେ ସବୁ ସାବୁନ କ୍ୟାସ୍ ଦେଖିଥିବେ, ସାବୁନ ଖୋଳ ଦେଖିଥିବେ, ଯେଉଁଥିରେ ସାବୁନ ରଖା ହୁଏ। ତ ଦର୍ଶକ ବନ୍ଧୁ, ଆମେ ସବୁ କ'ଣ କରୁ, କିଏ କିଏ, ମିତଲ, ମୁଁ, ଜଗା, ଗୁଡ଼ୁ, ଆମ ହାତରେ ତାଙ୍କ ମାମାଲ ଦେଇ ବି ସାମିଲ ଥାଏ। ଆଉ ଆମେ ଦର୍ଶକ ବନ୍ଧୁ ସେଇ ସାବୁନ କ୍ୟାସ୍ରେ ଆମେ ଇଟା ପକାଉ। ମାନେ ଗୋଟେ ତ ଇଚ୍ଛା ଆଉ ନିଶା ଗୋଟେ। ଆଉ ସେଠୁ ଦର୍ଶକ ବନ୍ଧୁ, ମାଟି ଆଣିବୁ, ତାପରେ ମୁଁ ସମସ୍ତଙ୍କୁ ମାନେ ମୋଟିଭେସନ୍ ଦେବି, ସମସ୍ତଙ୍କୁ ଏନକରେଜ୍ କରିବି, ଆରେ ଚାଲ ଆମେ କରିବା, ଆମେ ଗୋଟେ ବି ମେହନତ କରିବା, ସମସ୍ତେ ମିଶିକିରି କଲେ ଭଲ ହେବ। ସେଠୁ ସମସ୍ତଙ୍କୁ କାମରେ ଲଗେଇଦେବି। ସେଠୁ ମୁଁ ରହିବି କେଉଁଥିରେ? କେବଳ ସାବୁନ କ୍ୟାସ୍ରେ ଇଟା ପକାଇବା ଦାୟିତ୍ୱ, ଖାଲି ଆଣିବ ମାନେ ପୁରା ପାଲିସ୍ କରିକିରି ଖାଲି ଇଟା ପକାଇବା ଦାୟିତ୍ୱ ମୋର। ଏମିତି ଦର୍ଶକ ବନ୍ଧୁ, ସେଇଠୁ ପ୍ରାୟତଃ ପ୍ରତିବର୍ଷ କରିଥାଉ। ତାପରେ ପୁରା ଟୋଟାଲ୍ ଆମେ ଇଟା ପକେଇଦେଲୁ, ଇଟା ପକେଇଦେଲୁ, ପ୍ରାୟତଃ ହେଇଗଲା 200 300 ଭଳିଆ ଇଟା ଏମିତି ହେଇଗଲା। ଇଟା କ'ଣ, ସେ ସାବୁନ ଖୋଳରେ ଏଡ଼ିକି ଏଡ଼ିକି ଏଇ ଟାଇପ୍ର, ତାକୁ ଶୁଖେଇଲୁ। ମାନେ ମୋର ମନେ ଅଛି, ମୁଁ ସ୍କୁଲକୁ ସ୍କୁଲ ବନ୍ଦ କରି ଦର୍ଶକ ବନ୍ଧୁ ଏଇ ଇଟା ପକେଇବି ବୋଲି ସ୍କୁଲ ମଧ୍ୟ ବନ୍ଦ କରିଛି। ମୋ ବୋଉ ମୋତେ ଗାଳି ଦେବ ସାଂଘାତିକ। ହେଲେ ତାପରେ ଦର୍ଶକ ବନ୍ଧୁ, ସେଠୁ ଇଟା ଭାଟି ଯେଉଁଦିନ ନିଆଁ ଲାଗିବ, ସେଦିନ ପୂଜା ହୁଏ, ଯେତେବେଳେ ଟିକେ ଭୋଗ ଭୋଗ ଲାଗିବ। ସେଥିପାଇଁ ଆମ ସାଙ୍ଗ ଥିଲା ପପୁ, ସିଏ ବ୍ରାହ୍ମଣ। ଆମେ ତାକୁ ଡାକିବୁ, ଏ ଇଟା ଭାଟି ଲଗିଆ ହେବ, ପୂଜା ଭଲସେ କରିବୁ ଯେମିତି। ସେଇଠୁ କୋଇଲା ଆଣିବୁ, ସେଇଠୁ ପୁରା ଦର୍ଶକ ବନ୍ଧୁ ପୁରା ଥାକ ଥାକ କରି ଥୋଇବୁ। ଶୁଣନ୍ତୁ ଆପଣମାନେ କ'ଣ ହେଲା ତାପରେ। ସେଇଠୁ ଆମେ ପୁରା ଥାକ କରି ଥୋଇଲୁ, କୋଇଲା ଆଣିଲୁ, ସବୁ ଲଗେଇଲୁ, ହେଲେ ଦର୍ଶକ ବନ୍ଧୁ କାହିଁ ଜଳିଲାନି। ସେଇଠୁ ସବୁ କଳା ପଡ଼ିଗଲା। ସେଇଠୁ ଆମେ ତାକୁ କହିଲୁ, ନା ଇଏ ହେବନି। ସେଇଠୁ ଦର୍ଶକ ବନ୍ଧୁ, ତାକୁ ସବୁ ଆଣିକିରି ଯେଉଁ ଚୁଲି ଲାଗୁଥିଲା ଏଇ ଟାଇମ୍ରେ, ଶୀତ ଦିନେ ସବୁ ସବୁ ଗାଁ ମାନଙ୍କରେ ଧାନ ଉଁସିଆ ହୋଇଥାଏ, ସବୁ ଆଣିକିରି ତାକୁ ତାର ଦେହରେ ପକେଇଦେଲୁ। ଏଇପରି ଭାବରେ ଦର୍ଶକ ବନ୍ଧୁ, ଏଇ ଇଟା ପକାଇବା କଥାରୁ ମୋର ମନେ ପଡ଼ିଲା, ଭାବିଲି କି ଏଇ କଥାଟି ଆପଣମାନଙ୍କ ଆଗରେ ସେୟାର କରିଦେବି। ଆଉ ଦର୍ଶକ ବନ୍ଧୁ, ବହୁତ ମେହନତ କରି ଭିଡ଼ିଓ କରୁଛି। ଯଦି ବି ଆପଣମାନଙ୍କୁ ଆଜି ବି ଏଇ କଥା ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ରୁମ୍ ପାଖାପାଖି ଆସି ହେଇଯାଇଥିଲି, ହେଲେ କଥାଟା ଅଧା ରହିଗଲା। ମୁଁ ଭାବିଲି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଗୋଟେ ଅଲଗା ଜାଗାକୁ, ଗୋଟେ ବଣ ଭିତରକୁ ଆସିକିରି ମୁଁ ମାନେ ଏଠି ପ୍ରାୟ ମାନେ ଅଳିଆ ମଳିଆ ଜାଗା ହେଇଛି, ହେଲେ ଆସିକିରି ଭିଡ଼ିଓ କରିଛି କେବଳ ଆପଣମାନଙ୍କ ପାଇଁ, ସେଇ ମାନେ ଏଇ କଥାଟା କହିବା ପାଇଁ ଏଇ ଭିଡ଼ିଓରେ। ତେଣୁକରି ଦର୍ଶକ ବନ୍ଧୁ, ଦୟାକରି ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।